ଝିଅଟି ଓଡ଼ିଶାର, ପୁଅ ଆନ୍ଧ୍ରପ୍ରଦେଶର। ଫେସବୁକରୁ ହୋଇଯାଏ ବନ୍ଧୁତା। ବନ୍ଧୁତା କିନ୍ତୁ ଏମିତି ହାଏ ବାଏରେ ରହେନି, ତାହା ଏତେ ଘନିଷ୍ଠ ହୋଇଯାଏ ଯେ ପରସ୍ପରକୁ ସାହାଯ୍ୟ କରିବାକୁ ମଧ୍ୟ ଆଗେଇ ଆସନ୍ତି ପରସ୍ପର। ପୁଅଟି ଝିଅକୁ ଲ୍ୟାପଟପ୍ ଦେଇଦିଏ ଆଉ ଝିଅଟି ପୁଅକୁ ଉଧାର ଦେଇଦିଏ 1.5 ଲକ୍ଷ ଟଙ୍କା। ଏ କଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଲାଗୁଥିବ ଡିଜିଟାଲ ମିଡିଆରୁ ଆରମ୍ଭ ହୋଇଥିବା ଏ ଭର୍ଚୁଆଲ ଫ୍ରେଣ୍ଡସିପ୍ କ'ଣ ବାସ୍ତବ ଜୀବନରେ ଏତେ ଘନିଷ୍ଠ ହୋଇପାରେ? କିନ୍ତୁ ଏଇଆ ହିଁ ଘଟିଥିଲା ଓଡ଼ିଆ ଅଭିନେତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ଜୀବନରେ। ପୁରା କାହାଣୀଟି ସଂକ୍ଷେପରେ ଶୁଣି ନିଅନ୍ତୁ। ଓଲିଉଡ ଅଭିନେତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ବିରୋଧରେ ହଠାତ୍ ଜଣେ ଅଣଓଡ଼ିଆ ଯୁବକ ପଦ୍ମରାଜୁ ରବିକୁମାର, ଯାହାଙ୍କ ଘର କି ବିଶାଖାପାଟଣାରେ, ସେ ଏକ ସାଂଘାତିକ ଚିଟିଂ ଅଭିଯୋଗ ଆଣିଥିଲେ। ସେ କହିଲେ ଯେ ଚିନ୍ମୟୀ ତାଙ୍କଠାରୁ ଲ୍ୟାପଟପ୍ ଓ ଆଉ କିଛି ମୂଲ୍ୟବାନ ଜିନିଷପତ୍ର ନେଇ ଫେରାଉ ନାହାନ୍ତି। ଏହାର ଜବାବ ମଧ୍ୟ ଚିନ୍ମୟୀ ଦେଲେ।
अगेंस्ट चिन्मय प्रियदर्शिनी बोल रहा था कि मेरे को हॉट कैश दिया करके, बट कुछ कैश वगैरह कुछ नहीं दिया, वो सब झूठ बोल रहा है।
ଇଭେନ୍ ତାଙ୍କ ପାଖେ ପଇସା ନଥିଲା, ମୁଁ ତାଙ୍କୁ ହ୍ୟାଣ୍ଡ ଲୋନ୍ ଦେଇଥିଲି, କ୍ୟାସ୍ ଆକାରରେ ଦେଇଥିଲି 1.5 ଲକ୍ଷ ଟଙ୍କା।
ସେ ପାଲଟା ଅଭିଯୋଗ କଲେ ଯେ ଫେସବୁକ୍ ଫ୍ରେଣ୍ଡରୁ ରବି କୁମାର ତାଙ୍କୁ ବାହା ହେବାକୁ ବାଧ୍ୟ କରୁଥିଲେ। ସେ ରାଜି ନ ହେବାରୁ ଏମିତି ନାଟକ କରିଛନ୍ତି। ରବି କୁମାର ତାଙ୍କ ପ୍ରତି ଆକୃଷ୍ଟ।
ହଁ, ମ୍ୟାରେଜ୍ କରିବା ପାଇଁ ସେ ଡାଇରେକ୍ଟ କହିଲେ କି ଆଉ ତମେ ମୁଭି ଫୁଭି କରୁଛ ଆଉ ଦେଖିବାକୁ ଭଲ ଅଛ, ମୁଁ ତମକୁ ମ୍ୟାରେଜ୍ କରିବାକୁ ଚାହୁଁଛି। ମୋତେ ଡାଇରେକ୍ଟ ପ୍ରପୋଜ କଲେ। ମୁଁ କହିଲି ନାଇଁ, ଏଇଟା କେମିତି ପସିବଲ୍?
और ये भी बोला कि मीडिया का और बोल दो कॉम्प्रोमाइज़ हो गया करके और मीडिया को और मत बताओ करके बोला भी है।
ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ କିଏ ସତ କହୁଛି? ଦୁଇଟି ରାଜ୍ୟର ଦୁଇ ଜଣ ପୁଅ ଝିଅ ହଠାତ୍ କାହିଁକି ଏତେ ଘନିଷ୍ଠ ହୋଇଗଲେ? ସେ ସମ୍ପର୍କ କେବଳ ବନ୍ଧୁତା ଥିଲା ନା ତାଠାରୁ ଅଧିକା କିଛି? ଜଣେ ଜଣକୁ ସେତିକି ବିଶ୍ୱାସ ନ କଲେ କିମ୍ବା ସମ୍ପର୍କ ସେତିକି ଘନିଷ୍ଠ ନହେଲେ ଜଣେ ଜଣକୁ ଲ୍ୟାପଟପ୍ ଓ ଟଙ୍କା ଦେଇଦେବା କ'ଣ ସମ୍ଭବ? କଥା ଏବେ ପୋଲିସ ପାଖରେ ଲଟକିଛି। ଆଜିକାଲି ଯୁବପିଢ଼ି ପାଇଁ ଏହା ଏକ ବଡ଼ ସାମାଜିକ ସମସ୍ୟା ହୋଇ ଛିଡ଼ା ହୋଇଛି। ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ବଞ୍ଚୁଥିବା ଆଜିର ଯୁବପିଢ଼ି ଏହି ଘଟଣାରୁ କିଛି ଶିଖିବା ଜରୁରୀ। ସେମାନଙ୍କୁ ଅନୁରୋଧ, ଡିଜିଟାଲ ସମ୍ପର୍କକୁ ବାସ୍ତବତାରେ ପରିଣତ କରିବା ପୂର୍ବରୁ କେହି ଗୋଡ଼ ଖସାନ୍ତୁ ନାହିଁ। କାରଣ ଆଜିର ଏ ଡିଜିଟାଲ ବନ୍ଧୁତା କେବେ ଦିନେ ଯେ ଆପଣଙ୍କ ଜୀବନରେ ଝଡ଼ ସୃଷ୍ଟି କରିବ ନାହିଁ, ତା କିଏ କହିବ? ବ୍ୟୁରୋ ରିପୋର୍ଟ, ଓଟିଭି।